ନୂଆପଡ଼ାରେ ରାଜନୀତିରେ ଭାଇ ଭାଇ ମଧ୍ୟରେ ଲଢ଼େଇ। ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବା ବସନ୍ତ ପଣ୍ଡାଙ୍କ ପୁତୁରା ହରିଶ୍ଚନ୍ଦ୍ର ପଣ୍ଡାଙ୍କୁ ସମାଲୋଚନା କରିଛନ୍ତି ବସନ୍ତ ପଣ୍ଡାଙ୍କର ପୁଅ ଅଭିନନ୍ଦନ ପଣ୍ଡା। ଗତକାଲି ହରିଶ୍ଚନ୍ଦ୍ର କହିଥିଲେ ସେ ନୂଆପଡ଼ାରେ ବିଜେପିର ସଂଗଠନ ଦାୟିତ୍ୱ ତୁଲାଉଥିଲେ, ତାଙ୍କ ସମର୍ଥନରେ ବହୁ ବିଜେପି କର୍ମୀ ଅଛନ୍ତି। ଏହାର ଜବାବରେ ଆଜି ଅଭିନନ୍ଦନ ପଣ୍ଡା କହିଛନ୍ତି, ଭାରତୀୟ ଜନତା ପାର୍ଟି କାହାର ସଂଗଠନ ନୁହେଁ, କିଏ ଆସି ଏଠି ପାର୍ଟି ତିଆରି କରନ୍ତି ନାହିଁ। ବିଜେପି ଏକ ସଂଗଠନ, ସମସ୍ତେ ସଂଗଠନ ପାଇଁ କାମ କରନ୍ତି। ସେ ବିଜେପି ଛାଡ଼ି 2015ରେ ଶିବସେନା, ପରେ ବିଜେପି, ପୁଣି ବିଜେଡି, ତାପରେ ବିଜେପି, ଆଉ ଏବେ ବିଜେଡିରେ ସାମିଲ ହୋଇଛନ୍ତି। ବିଜେପି ପାଇଁ ସେ କିଛି କରିନାହାନ୍ତି, ତାଙ୍କର କିଛି ବି ଅବଦାନ ନାହିଁ।
କଲା ପରେ ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା, ଯେଉଁ ଶକ୍ତି କେନ୍ଦ୍ରର କଥା ହୁଏ, ଯେଉଁ ମଣ୍ଡଳ କଥା ହୁଏ, ଯେଉଁ ବୁଥର କଥା ହୁଅନ୍ତି, ସମସ୍ତ କାର୍ଯ୍ୟକର୍ତ୍ତା ତଥା 2024ର ଇଲେକ୍ସନ କମ୍ପ୍ଲିଟଲି ମ୍ୟାନେଜମେଣ୍ଟ ମୁଁ କରିଥିଲି। ସବୁ କାର୍ଯ୍ୟକର୍ତ୍ତାଙ୍କୁ କେମିତି ପରିଚାଳନା କରାଯିବ, ଇଲେକ୍ସନ କେମିତି ପରିଚାଳନା କରାଯିବ, ଆଉ କ'ଣ ଆମର ଷ୍ଟ୍ରାଟେଜି ରହିବ ସେ ଇଲେକ୍ସନରେ, ସବୁ କିଛି ମୁଁ ମ୍ୟାନେଜମେଣ୍ଟ କରିଥିଲି।
ଭାରତୀୟ ଜନତା ପାର୍ଟି ଗୋଟେ ସଂଗଠନ, ଭାରତୀୟ ଜନତା ପାର୍ଟି ଗୋଟେ ପଦ୍ମଫୁଲ। ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ତିଆରି କରିଲା ପାର୍ଟି, କାହାର କିଏ ଆସିକି ଏଠି ପାର୍ଟି ଗଠନ କରିନାହାନ୍ତି। ସମସ୍ତେ ମିଳିମିଶିକି କାମ କରିଛନ୍ତି, ତେବେ ସଂଗଠନ ବଢ଼ିଛି, ତେବେ ସଂଗଠନ ତିଆରି ହେଇଛି। କିଏ କହିଦେବ ମୋର ସଂଗଠନ ମୁଁ ତିଆରି କରିଛି, ସେଟା କଥା ଭଲ ନୁହଁ।
ତ ଆପଣ ଜାଣନ୍ତୁ, ଡାଟା ବେସ୍ରୁ ନେଇକି ସବୁ ଜିନିଷ ମୋ ପାଖରେ ଅଛି। ପ୍ଲସ୍ ସବୁଠାରୁ ବଡ଼ ଜିନିଷ ହେଲା ବ୍ୟକ୍ତିଗତ ରିଲେସନ୍। ତ ଏସବୁ ଆଧାରରେ ନିଶ୍ଚିତ ରୂପେ ଆପଣ ଦେଖିବେ 3ରୁ 4 ଦିନ ପରେ ସର୍ଜିକାଲ ଷ୍ଟ୍ରାଇକ୍ ହେବ, ବହୁତ ଭଲସେ ହେବ।
ତ ନିଅନ୍ତୁ, ସେ ବିଜେପି କବ୍ଜା ନିଅନ୍ତୁ, କାହିଁକି ନେଲେନି? କାହିଁକି 3 ଜଣ ଜଏନ୍ କଲେ? ସଂଗଠନ କାହିଁକି ନେଇକି ଗଲେନି? ସେ ଯେତେ ଲୋକ ସେ ଯଦି କହୁଛନ୍ତି, ମୁଁ ଦେଖୁଥିଲି ତାଙ୍କ ଭିଡ଼ିଓଟା, କି ସେ କହୁଥିଲେ ମୁଁ ଏତେ ମ୍ୟାନେଜମେଣ୍ଟ କଲାକୁ 45,000 ଭୋଟ ପାଇଲେ, କାହିଁକି 45,000 ଲୋକ ନେଇକି ଗଲେନି ଜଏନ୍ କରିବା ପାଇଁ?
ଆଉ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ରାଷ୍ଟ୍ରବାଦର ମୁଖା ପିନ୍ଧିଛି ସାରା ଓଡ଼ିଶାରେ, ନୂଆପଡ଼ା ଜିଲ୍ଲାରେ ତାର ବିଜନେସ୍ ପଲିସିରେ ସେ ରାଷ୍ଟ୍ରବାଦକୁ ଖତମ କରିସାରିଛି।
ତ ସେ ଜିତାନ୍ତୁ, କିଏ ମନା କରୁଛି? ତାଙ୍କ ଯଦି କ୍ୟାପାବୁଲ୍ ଅଛି କରନ୍ତୁ। ଆମେ ତ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଛିଡ଼ା କରିଛୁ, ଲୋକଙ୍କ ସହିତ ଜଡ଼ିତ ଅଛୁ। ଭାରତୀୟ ଜନତା ପାର୍ଟି ଗୋଟେ ସଂଗଠନ।
ନୂଆପଡ଼ା ଦଖଲ ପାଇଁ ଜୋର ଲଗାଇଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଗ୍ରାଉଣ୍ଡରେ ମୋର୍ଚ୍ଚା ସମ୍ଭାଳିଛନ୍ତି। ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରି ମନମୋହନ କହିଛନ୍ତି, ନୂଆପଡ଼ା ପାଇଁ 1100 କୋଟିରୁ ଅଧିକ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହା ହିଁ ବିକାଶ। ନୂଆପଡ଼ାକୁ ନୂଆ ରୂପ ଦେବା ପାଇଁ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ ହୋଇଛି। ମୋଦି ଆଉ ମୋହନ ସରକାରଙ୍କର ସଫଳତା ହିଁ ଜୟ ଢୋଲକିଆଙ୍କୁ ଜିତାଇବ। କଂଗ୍ରେସ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଥିବା ବେଳେ ବିଜେଡି ଅହଙ୍କାର ପାଇଁ ହାରିଛି, ଲୋକେ ତାଙ୍କୁ ନାକଚ କରିଛନ୍ତି। ବିଜେଡି ଓ କଂଗ୍ରେସର ପରାଜୟ ସୁନିଶ୍ଚିତ ବୋଲି କହିଛନ୍ତି ମନମୋହନ ସାମଲ। ଜବାବରେ ବିଜେଡି ନେତା ରୋହିତ ପୂଜାରୀ କହିଛନ୍ତି, ନୂଆପଡ଼ା ଆଗରୁ ବିଜୁ ଜନତା ଦଳର ଗଡ଼ ଥିଲା, ଆଗକୁ ବି ରହିବ। ବିଜେଡି ସରକାର ସମୟରେ ବିଜୁ ଏକ୍ସପ୍ରେସ ୱେ ଠାରୁ ଆରମ୍ଭ କରି ହସ୍ପିଟାଲ ନିର୍ମାଣ ହୋଇଛି। ବିଜେପି କାମ ନ କରି ବାହା ବାହା ନେଉଛି। ଶୀଘ୍ର ବିଜେଡି ସଭାପତି ନବୀନ ପଟ୍ଟନାୟକ ପ୍ରଚାର ପାଇଁ ନୂଆପଡ଼ା ଆସିବେ। କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଗତ ନିର୍ବାଚନରେ 51,000 ଭୋଟ ପାଇଥିଲେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ। ସେ ମାଟିର ପୁଅ ହୋଇଥିବାରୁ ତାଙ୍କ ପ୍ରତି ସମର୍ଥନ ରହିଛି। ବିଜେଡି କି ବିଜେପି ନୁହେଁ, ବରଂ କଂଗ୍ରେସ ବିଜୟୀ ହେବ।
ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେବ, ବିଜୟ ହେବ, ସଫଳତା ମିଳିବ। କାରଣ ଆମେ 16 ମାସର ସରକାରରେ ଆଉ କେନ୍ଦ୍ର ସରକାର 11 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କର ମୌଳିକ ସମସ୍ୟା ପାଇଁ ଆମେ ଯେଭଳି ଭାବେ ଦିନ ରାତି ଆମ କାର୍ଯ୍ୟକର୍ତ୍ତାମାନେ, ଆମ ମନ୍ତ୍ରୀମାନେ ସରକାରର ବ୍ୟବସ୍ଥାରେ ଏବଂ ଦଳୀୟ କାର୍ଯ୍ୟକର୍ତ୍ତାମାନେ ପରିଶ୍ରମ କରୁଛନ୍ତି।
ଆଜି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହେଇଥାଉ, ବିଜୁ ଏକ୍ସପ୍ରେସ୍ ହେଇଥାଉ, ଆଉ ଅନ୍ୟ ସବୁ କାମ ଯାହା ଯାହା ରାଜୁ ଭାଇ ଚାହିଁଥିଲେ ତାଙ୍କ ବିଧାୟକ ସମୟରେ ସବୁ ନବୀନ ପଟ୍ଟନାୟକ କରିଛନ୍ତି। ତ ଏଇଟା ଗୋଟେ ପ୍ରକାର ବିଜୁ ଜନତା ଦଳର ଗଡ଼, ଏଥିରେ କିଛି ଦ୍ୱିମତ ନାହିଁ। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କୁ ବି ଏଇଠି ବହୁତ ଭଲ ପାଇବା ଅଛି, କାହିଁକି ନୂଆପଡ଼ା ଜିଲ୍ଲା ସେ ତିଆରି କରିଥିଲେ। ତ ନିଶ୍ଚିନ୍ତ ଭାବରେ ଆମର ବିଶ୍ୱାସ ରହିଛି ଯେ ବିଜୁ ଜନତା ଦଳ ଏଇଠି ବହୁତ ସଂଖ୍ୟା ଭୋଟରେ ଜୟଯୁକ୍ତ ହେବ।
ନିଶ୍ଚିତ ଭାବରେ ଏଠି କଂଗ୍ରେସ ଜିତିବ। ଘାସିରାମ ମାଝୀ ଆଗରେ ଅଛନ୍ତି, ଲୋକମାନେ ଘାସିରାମ ମାଝୀକୁ ଚାହୁଁଛନ୍ତି। ଏଠି ହିନ୍ଦୀରେ କହୁଛନ୍ତି ହର ଜାଗା ଏକ ନାମ ଘାସିରାମ ଘାସିରାମ। କଂଗ୍ରେସ ଦଳ ଗୋଟିଏ ଦଳ ଅଛି ଯେଉଁଟାକି ଠିକ ପ୍ରାର୍ଥୀକୁ ବାଛି କରି, ଲୋକାଲ ପ୍ରାର୍ଥୀକୁ ବାଛି କରି ଦେଇଛି, ଯୋଉଟା ଏଠି ନାରା ଅଛି, ବିକାଉ ନାହିଁ, ଘାସିରାମ ମାଝୀ ଟିକାଉ ହେ।